Anywhere you go, anywhere you go, you belong.
ଟିକେ କମ୍ କରିଥିବ। ପୁରା କମ୍ କର।
ଜୟ ମହାକାଳ। ମୁଇଁ ଆପଣଙ୍କର ରଞ୍ଜନ।
ମୁଇଁ ଆପଣମାନଙ୍କର ପ୍ୟାରା ପିଣ୍ଟୁ।
ଆପଣମାନଙ୍କୁ ପବିତ୍ର ମହାଶିବରାତ୍ରିର ବହୁତ ବହୁତ ଶୁଭେଚ୍ଛା।
ଆଉ ବହୁତ ବହୁତ ଶୁଭକାମନା।
ଭୋଲେନାଥ ଆପଣଙ୍କର ଉପରେ ସବୁଦିନ କୃପା ଓ ଦୟା ରଖିଥନ୍। ତ ଏଇଟା ମୁଇଁ ଓ ପିଣ୍ଟୁ ଏବେ ଦୁହେଁ ବାହାରିଛୁ ଗୋଟେ ଜାଗାକେ। କେମିତି ଯିମା?
ଆଜକା ଆମେ ବହୁତ ଜବରଦସ୍ତ ଭିଡ଼ିଓ ବନାବାର ଅଛି। ଆଉ ଆଜକା ମହାକାଳର ଶିବରାତ୍ରିରେ ଆଜକା ଆମେ ଯାଉଛୁ ବରିହାପାଲି, ଯେନ୍ଟାକି ଆମର ବେହେରାପାଲିନୁ ନାଇଁ ହେଲେ ବି ଲଗଭଗ 14 କିଲୋମିଟର ପାଖାପାଖି ହେବା।
ଆଉ ବରିହାପାଲିରେ ଗୋଟେ ଲିଙ୍ଗରାଜ ଓ ମହାଦେବ ମନ୍ଦିର, ଦୁଇଟା ମନ୍ଦିର ପ୍ରତିଷ୍ଠା ହଉଛେ। ଓ ଆଜି ସେ ମନ୍ଦିର ପ୍ରତିଷ୍ଠାର କଳସ ଯାତ୍ରା ଅଛି, ତ ସେନୁ ଇନଭାଇଟ୍ ବି କରିଥିଲେ, ଡାକିଥିଲେ। ତ ଚାଲୁନ୍ ଆଜି ଯିମା ଆଉ ପବିତ୍ର ମହାଶିବରାତ୍ରିରେ ଗୋଟେ ଶିବ ମନ୍ଦିର ପ୍ରତିଷ୍ଠାର କଳସ ଯାତ୍ରା ଦେଖମା। କେନ୍ତା ଲାଗ୍ବା?
ବହୁତ ଜବରଦସ୍ତ ହେବା ଭିଡ଼ିଓ। ଭିଡ଼ିଓକେ ବିଲକୁଲ ସ୍କିପ୍ ନା କରବେ, ଲାଷ୍ଟ ତକ ଦେଖୁନ୍। ଆମର ଚ୍ୟାନେଲକେ ଯଦି ନୂଆ ଆଇଛନ୍ ଆପଣ,
ଚ୍ୟାନେଲକେ ସବସ୍କ୍ରାଇବ କରିନଉନ୍।
ଆଉ ତୁମର ଯେତେ ଫ୍ରେଣ୍ଡ ମାନେ ଅଛନ୍ ସମସ୍ତଙ୍କୁ ସେୟାର ବି କରିନିଅ।
ତ ଠିକ୍ ଅଛି, ଚାଲୁନ୍ ସିଧା ଆମେ ବରିହାପାଲି ଯିମା ଆଉ ବରିହାପାଲି ଯାଇକରି ଭିଡ଼ିଓଟା ଷ୍ଟାର୍ଟ କର୍ମା। ତ ଠିକ୍ ଅଛି, ଚାଲୁନ୍ ଯିମା।
ଜୟ ମହାକାଳ।
ଆଉ ଗୋଟେ କଥା, ଭିଡ଼ିଓଟା ମୂଳରୁ ଲାଷ୍ଟ ତକ ଭଲ ଲାଗିଲେ ଲାଇକ୍, ସେୟାର, କମେଣ୍ଟ କରିବା ବିଲକୁଲ ନା ଭୁଲବେ। ତ ଠିକ୍ ଅଛି, ଚାଲୁନ୍ ଯିମା।
ତ ଆପଣମାନେ ଦେଖିପାରୁଥିବେ, ଆମେ ଏବେ ଏଇଟା ପହଞ୍ଚି ଆସିଛୁ ବରିହାପାଲି। ଆଉ ବରିହାପାଲି ବଣ୍ଡର ସାଇଡ଼୍ରେ ନୂତନ ହିସାବରେ ତିଆରି ହେଇଛେ ଭଗବାନ ଲିଙ୍ଗରାଜଙ୍କ ମନ୍ଦିର। ଆଉ ଏଇଟା ଗେଟ୍ରେ ଅଛନ୍ ଭଗବାନ ବିଘ୍ନରାଜ ଗଣେଶ। ତ ଚାଲୁନ୍ ଫାର୍ଷ୍ଟ ମନ୍ଦିର ଟିକେ ଦେଖିନେମା।
ତ ଏଇଟା ଭଗବାନଙ୍କ ସିଂହାସନ ଲାଗି ଏଇଟା ଆପଣ ଦେଖିପାରୁଥିବେ। ଆଉ ବନ୍ଧକେ ଲାଗିକି ଅଛି ମନ୍ଦିରଟା, ଆଉ ବହୁତ ସୁନ୍ଦର ପରିବେଶରେ ଅଛି। ସାମ୍ନା ରହିଲା ଗାଁଟା।
ଆଉ ଏ ମନ୍ଦିର ପ୍ରତିଷ୍ଠା ମହୋତ୍ସବଟା 18 ତାରିଖରୁ ନେଇକି 22 ତାରିଖ ପର୍ଯ୍ୟନ୍ତ ରହିବା, 5 ଦିନ ଧରିକି ଚାଲବା ଆମର ଲିଙ୍ଗରାଜ ମନ୍ଦିର ପ୍ରତିଷ୍ଠା ମହୋତ୍ସବ ବରିହାପାଲି। ତ ଏଇଟା ଆପଣମାନେ ଦେଖିପାରୁଥିବେ, ଏବେ କଳସ ବୁହା କାର୍ଯ୍ୟକ୍ରମଟା ଷ୍ଟାର୍ଟ ହେବା। ତ ମା ଭଉଣୀମାନେ ସମସ୍ତେ ଏଇଟା କଳସ ବୁହାବାର ଲାଗି ମଣ୍ଡପ ପାଖେ ଏଇଟା ଆସିଛନ୍, ଆଉ ଏଇଟା ସମସ୍ତେ ନିଜ ନିଜର କଳସ ନେବାର୍ ଲାଗି ଅପେକ୍ଷାରେ ଅଛନ୍। ଆଉ କିଛି ଟାଇମ୍ ପରେ ଏନୁ ଆମର କଳସ ଯାତ୍ରାଟା କାର୍ଯ୍ୟକ୍ରମଟା ଷ୍ଟାର୍ଟ ହେଇଯିବା। ଆଉ ଏଇଟା ଭକ୍ତମାନଙ୍କର ଲାଗି ଅନ୍ନପ୍ରସାଦର ବ୍ୟବସ୍ଥା କରାହେଇଛେ, ଆପଣମାନେ ଦେଖିପାରୁଥିବେ। ଆଉ ଏଇଟା ମା ମାନେ ସମସ୍ତେ ନିଜ ନିଜର କଳସ ଧରିକି ଲାଇନ୍ରେ ଲାଗବା ଷ୍ଟାର୍ଟ କରିଦେଲେନ।
ହେନା ଥ ମହାରାଜ, ହେନା ଥ। ହଁ।
ଟିକେ କମ କରିଥିବ। ପୁରା କମ କର।
ଦୁଇ ଲାଇନରେ ଚାଲ, ଦୁଇ ଲାଇନରେ ଚାଲ। ଆରାମ ସେ ଦୁଇ ଲାଇନରେ ଚାଲ। ଲାଇନ ହେଇଯାଅ। ଦୁଇ ଲାଇନ ଟିକେ। ଦୁଇ ଲାଇନ ହୋ, ଦୁଇ ଲାଇନ ହୋ। ଦୁଇ ଲାଇନ ଚାଲ, ଦୁଇ ଲାଇନ ଚାଲ। ଏବେ ଦୁଇ ଆଡ଼ୁ ଛାଡ଼ ନେବ, ଦୁଇ ଆଡ଼ୁ ଛାଡ଼।
ଏ ଉପରକେ ଦେଖ ତ, ଇଆଡ଼କେ, ଉପରକେ ଦେଖ।
ଏ ଛୁଆ, ଉଠ ତ, ଏ ଆଗାଡୁ।
ଚାଲ, ଦୁଇ ଲାଇନ ଚାଲ। ହ୍ୟାଲୋ, ହ୍ୟାଲୋ। ଆଗକେ ଚାରିଟା ପିଲା ଯାଅ, ଆଗକେ ଚାରିଟା ପିଲା ଯାଅ।
ମଙ୍ଗଳଂ ମଧୁସୂଦନ, ମଙ୍ଗଳଂ ପୁଣ୍ଡରୀକାକ୍ଷଂ, ମଙ୍ଗଳଂ ଗରୁଡ଼ଧ୍ୱଜ। ମାଧବ ମାଧବ ବିଷ୍ଣୁ, ମାଧବ ମାଧବ ହରି। ସ୍ମରନ୍ତି ସାଧବା ନିତ୍ୟಂ ସର୍ବକାର୍ଯ୍ୟେଷୁ ମାଧବ।
ଗାଡ଼ି ବି କହିଲେ 50, 200 ଦେଲେ ଇହାଦେ ଚାରି ପ୍ୟାକେଟ ପାନ୍ ପାଉଚ୍ ଧରିକରି ଆସ।
ଆମର ଫିଲ୍ମରେ ସବୁ ଗୁଟେ ହେଲେ ଗୋଟେ ସେକେଣ୍ଡ ଲାଗେ।
କଳସ ମାନଙ୍କୁ ଟିକେ ମୁଣା ଆଣ, ଫେର ଢାଳିଲେ ରେ।
ତ ତାର ପାର୍ଟ 1 ଭିଡ଼ିଓଟା ଆମେ ଶେଷ କର୍ମା। ତାର ପାର୍ଟ 2 ଭିଡ଼ିଓ ଦେଖବାର ପାଇମା ଗାଁକେ ଏଣ୍ଟ୍ରି, ତାପରେ ଗାଁରେ ପ୍ରଶାସନ କାଣା କାଣା ହଉଛେ, ତା ସାଙ୍ଗେ ଆମର ପ୍ରସାଦ ସମର ଟୋଟାଲ ସବୁ ପାର୍ଟ 2 ଭିଡ଼ିଓ ଦେଖିପାରିବେ। ତ ଠିକ୍ ଅଛି, ଆଜିର ଭିଡ଼ିଓଟା ଆମେ ଶେଷ କର୍ମା। ପାର୍ଟ 2 ଭିଡ଼ିଓରେ ସବୁ ବାକି ସବୁ ଜାଣିବାରେ ପାଇବେ। ଭିଡ଼ିଓଟା ଯଦି ଆପଣଙ୍କୁ ଭଲ ଲାଗଲା, ଲାଇକ୍, ସେୟାର, କମେଣ୍ଟ କରିବେ। ଚ୍ୟାନେଲ ଯଦି ନୂଆ ଆଇଛନ୍ ତ ଚ୍ୟାନେଲକେ ଆମର ସବସ୍କ୍ରାଇବ କରିବା ଟୋଟାଲ ନାଇଁ ଭୁଲବେ ଆଉ ନିଜର ସାଙ୍ଗସାଥିକେ ଭିଡ଼ିଓଟା ସେୟାର କରୁନ୍। ଠିକ୍ ଅଛି, ଭେଟ ପଡ଼ମା ଆଉ ଗୋଟେ ଏନ୍ତା ନୂଆ ଭିଡ଼ିଓରେ। ତବ ତକ के लिए ଜୟ ମା ସମଲେଇ, ଜୁହାର।